ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ବି 3000 ପାର। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3222 ସଂକ୍ରମିତ। କଟକରୁ ସର୍ବାଧିକ 619 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 422, ଜଗତସିଂହପୁରରୁ 212, ବାଲେଶ୍ୱରରୁ 208, ଯାଜପୁରରୁ 190, ମୟୂରଭଞ୍ଜରୁ 195, ପୁରୀରୁ 118, କେନ୍ଦ୍ରାପଡ଼ାରୁ 179 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟାରେ ଏବେ ବି ଲାଗିପାରିନି ବ୍ରେକ୍। ଗତ 24 ଘଣ୍ଟାରେ 46 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 4109କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ବି ସଂଖ୍ୟା 3000 ପାର କରିଛି, ଟିପିଆର୍ ଆଜି କେତେ ରହିଛି ଏବଂ ଅନ୍ୟପଟେ ମୃତ୍ୟୁରେ କାହିଁକି ବ୍ରେକ୍ ଲାଗିପାରୁନି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ କରୋନା ପଜିଟିଭ ସଂଖ୍ୟା ଆସିଛି ତାହା ହେଲା 3222 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆଜି ଯଦି ଆପଣ ଦେଖିବେ, ଯୋଉ ଟେଷ୍ଟିଂ ହେଇଛି 74,225 ଟେଷ୍ଟିଂ ହେଇଛି। ଟେଷ୍ଟ ପଜିଟିଭିଟି ରିପୋର୍ଟ ଅଛି 4.34%, ଅର୍ଥାତ୍ 5% ତଳେ ଅଛି। କିନ୍ତୁ ଯାହା ସରକାର ମଧ୍ୟ ଯୋଉ ଜୁଲାଇ ମାସର ଗାଇଡଲାଇନ ଆଣିଥିଲେ, ସେଥିରେ ସ୍ପଷ୍ଟ ଭାବେ କହିଥିଲେ ଯେ 10ଟି ଜିଲ୍ଲା, ସେସବୁ ଜିଲ୍ଲା ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ସେସବୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ବେଶୀ ଆସୁଛି। ଏବଂ ବର୍ତ୍ତମାନ ରାଜ୍ୟରେ ଯେତେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛି, ତାର ପାଖାପାଖି 70% ପଜିଟିଭ ସଂଖ୍ୟା ଏ 10ଟି ଜିଲ୍ଲାରୁ ଆସିଛି, ଯୋଉଥିପାଇଁ ତାକୁ କ୍ୟାଟାଗୋରୀ ବି ରେ ରାଜ୍ୟ ସରକାର ରଖିଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ବାଲେଶ୍ୱରରୁ 208, ଭଦ୍ରକରୁ 141, କଟକରୁ ସର୍ବାଧିକ 619, ଠିକ ସେଭଳି ଭାବରେ ଖୋର୍ଦ୍ଧାରୁ 422 ଏବଂ ପୁରୀରୁ 188, ମୟୂରଭଞ୍ଜରୁ 195, କେନ୍ଦ୍ରାପଡ଼ାରୁ 179, ଯାଜପୁରରୁ 190, ଜଗତସିଂହପୁର 200 ପାର କରୁଛି 212। ତ ଏସବୁ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ବର୍ତ୍ତମାନ ସଂକ୍ରମଣକୁ ରୋକାଯାଇ ପାରିବ, ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ବିଶେଷଜ୍ଞମାନେ କହୁଛନ୍ତି ଯେମିତି ନ୍ୟାସନାଲ ଲେଭେଲରେ ଷ୍ଟିଡି ଫଲ୍ ହଉଛି, ରାଜ୍ୟରେ ସେଭଳି ଆଖିଦୃଶିଆ ଫଲ୍ ହଉନାହିଁ। ଦ୍ୱିତୀୟ କଥା ହେଲା, ଅନ୍ୟ ରାଜ୍ୟ ଯେମିତି ଛତିଶଗଡ଼, ଝାଡଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନା, ଏଥିରେ ମଧ୍ୟ ଯେମିତି ଭାବରେ ପଜିଟିଭ ସଂଖ୍ୟା କମୁଛି, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ପଜିଟିଭ ସଂଖ୍ୟା କମୁନାହିଁ। ଏହା ହେଉଛି ମୁଖ୍ୟତଃ ଏକ ଉଦ୍ବେଗର ବିଷୟ। ତ ସେଥିପାଇଁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ ହେଇଛି। ଯୋଉଥିପାଇଁ ଆପଣ ଦେଖିବେ, ଏ କ୍ୟାଟାଗୋରୀ ବି ରେ ଥିବା ଜିଲ୍ଲା ଗୁଡ଼ିକରେ ମଧ୍ୟ ଯୋଉ ଆଂଶିକ ଲକଡାଉନ କଣ୍ଟିନ୍ୟୁ କରୁଛି, ରିଲାକ୍ସେସନ ଦିଆଯାଇଥିଲେ ମଧ୍ୟ।
ଅନ୍ୟପଟେ ହରିହର, ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ଆଜି 46 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ହରିହର, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହୁଛି ଯେ ଅଡିଟ୍ କରାଯାଉଛି, ଏଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। କିନ୍ତୁ ହରିହର, କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉଛି କି ଯେ ପ୍ରକୃତରେ ପ୍ରତ୍ୟେକ ଦିନ ଅଡିଟ୍ରୁ ଆଉ କେତୋଟି କେସ୍ ଆଡ୍ ହେଉଛି ଏବଂ ପ୍ରତ୍ୟେକ ଦିନର ସଂଖ୍ୟା କେତେ ରହୁଛି?
ଦେଖନ୍ତୁ, ଯୋଉ ଏପ୍ରିଲ ମେ ମାସରେ ଯେତେବେଳେ କରୋନା ପିକ୍ରେ ଥିଲା, ସେତେବେଳେ ଅନେକ ଲୋକଙ୍କର ଦେହାନ୍ତ ହେଇଛି କରୋନାରେ ଏବଂ ସେଥିପାଇଁ ରାଜ୍ୟ ସରକାର ଯୋଉ ତିନି ସ୍ତରୀୟ ଅଡିଟ ବ୍ୟବସ୍ଥା କରିଛନ୍ତି, ତାକୁ ଅଡିଟ କରିକି ପର୍ଯ୍ୟାୟକ୍ରମେ ତାକୁ ରିପୋର୍ଟକୁ ସାମ୍ନାକୁ ଅଣାଯାଉଛି ଏବଂ ଗଣମାଧ୍ୟମକୁ ମଧ୍ୟ ଦିଆଯାଉଛି। ଯୋଉଥିପାଇଁ ଆଜି ଦେଖିବେ ଆପଣ 46 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏବେ ବି ଆପଣ ଦେଖିବେ, ରାଜ୍ୟରେ ଅନେକ ଲୋକ ଗୁରୁତର ହେଇକି ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ପାଖାପାଖି 45% ଲୋକ ଏବେ ବି ଆଇସିୟୁରେ ଅଛନ୍ତି। ତ କୋଉଠି ନା କୋଉଠି ମେ ମାସରେ ଯେତେବେଳେ ସଂକ୍ରମଣ 12,000 ପାଖାପାଖି ଆସୁଥିଲା, 10ରୁ 12,000, ସେତେବେଳେ ଅନେକ ଲୋକ ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଅନେକ ଲୋକ କରୋନା ଆକ୍ରାନ୍ତଙ୍କର ଦେହାନ୍ତ ହେଇଛି। ଯେହେତୁ ତାକୁ ତିନିଟି ପର୍ଯ୍ୟାୟରେ ଅଡିଟ କରାଯାଉଛି, ସେଥିପାଇଁ ହୁଏତ ଏହା ବିଳମ୍ବ ହଉଛି ବୋଲିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଅନେକ କରୋନା ଆକ୍ରାନ୍ତଙ୍କର ଯୋଉମାନଙ୍କର ମୃତ୍ୟୁ ହେଉଛି, ତାଙ୍କର ଅଡିଟ ରିପୋର୍ଟ ପେଣ୍ଡିଂ ଅଛି ଏବଂ ସେ ପେଣ୍ଡିଂ ରିପୋର୍ଟକୁ ତିନିଟି ପର୍ଯ୍ୟାୟରେ ଅଡିଟ କରିକି ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଛି ଯେ ମୃତ୍ୟୁ ସଂଖ୍ୟା ରାଜ୍ୟ ସରକାର ଲୁଚଉଛନ୍ତି, ଏକଥା ଅଭିଯୋଗ କରୁଛନ୍ତି ବିରୋଧୀମାନେ, ଅଭିଯୋଗ କରୁଛନ୍ତି ରାଜନୈତିକ ବ୍ୟକ୍ତିମାନେ, ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର କାହିଁକି କରୋନା ମୃତ୍ୟୁ ସଂଖ୍ୟାକୁ ଲୁଚଉଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ।
କିନ୍ତୁ ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛି, ଯେହେତୁ ଅଡିଟ୍ କରାଯାଉଛି, ତ୍ରିସ୍ତରୀୟ ଅଡିଟ୍ ହେଉଛି, ସେଥିପାଇଁ ମୃତ୍ୟୁ ସଂଖ୍ୟା ନୂଆ ନୂଆ ଯୋଡ଼ି ହେଉଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।